And he is one of the, ମାନେ କ'ଣ କହିବି, that is so sweet of him କି ଭାଇ ଗୋଟେ ରାଇଡ଼ର ଭାଇ ହେଇକି ଆଉ ଗୋଟେ ରାଇଡ଼ରକୁ, ମାନେ ସେମିତି ଦେଖିବାକୁ ଗଲେ ତ we are unknown to each other, but request କରିଥିଲି ଭାଇଙ୍କୁ ଆଣ୍ଡ ଭାଇ ମଧ୍ୟ ୱିଦାଉଟ୍ ସେକେଣ୍ଡ ଥଟ୍ ଭାଇ ଡାଇରେକ୍ଟଲି ମୋତେ କହିଥିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ ଭାଇ, ଆମେ ଯିବା ସଣ୍ଡେ ଦିନ ରାଇଡ଼୍ରେ। ଓ ଓ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଆସୁନ ଏଠି। ସୋ ଫାଇନାଲି ଆମର ବିଷ୍ଟ ସହିତ ଦେଖା ହେଇଗଲା। ଓହୋ ଭାଇ, ଲୋକଙ୍କ ରିଆକ୍ସନ୍ ଟିକେ ଦେଖୁଛ ତ ଭାଇ। ଓ ଗାଇସ୍, ଫାଇନାଲି ମୋର Z900 ଆଜି ଲାଷ୍ଟ ରାଇଡ୍ ହେବାକୁ ଯାଉଛି guys. Hello guys, good morning and welcome back to another fresh video of Samarth Vlog. ଆଜି ଦେଖିପାରୁଥିବ ଗୋଟେ ଅଲଗା ବାଇକ୍ ଆଣ୍ଡ ଚାଲ ୟା ପଛର ବି ଷ୍ଟୋରି ଆମେ ବାଟରେ ଡିସ୍କସନ୍ କରିକି ଯିବା। ଲୋ ଫୁଏଲ୍ ଇଞ୍ଜିନ୍ ଇଣ୍ଡିକେଟର ଦେଖାଉଛି, ତ ଫୁଏଲ୍ ଅପ୍ ତ କରି ହିଁ ଦେବା। Okay guys, so now coming back to the point କି ଏ ଗାଡ଼ି କେମିତି ଆସିଲା, କେଉଁଠୁ ଆସିଲା, କାହାର ଆଣ୍ଡ କାହିଁକି ଏ ଗାଡ଼ି ମୁଁ ଚଲାଉଛି ବର୍ତ୍ତମାନ। ସୋ ବେସିକାଲି ମୋର ଯେଉଁ ବାଇକ୍ଟା ଥିଲା କାୱାସାକି Z900, ଯେଉଁଥିରେ ମୁଁ ଆକ୍ଚୁଆଲି ବ୍ଲଗ୍ସ ବନାଏ, ତ that is already been sold out. ମୁଁ ଆଜି ଫାର୍ଷ୍ଟ ଟାଇମ୍ ରାଇଡ଼୍ କରୁଛି without my Z900 and without my bike, any one of my bike. ମାନେ ମୋର ନା ସ୍କୁଟିରେ ମୁଁ ରାଇଡ଼୍ କରୁଛି, ନା ମୁଁ ଓନ୍ କରୁଥିବା କୌଣସି ବାଇକ୍ରେ ମୁଁ ରାଇଡ଼୍ କରୁଛି। ତ ମୁଁ ବାଇକ୍ ଅଲରେଡ଼ି ଭାଇ ବିକି ସାରିଛି Z900। ତ ଜଣେ ଭାଇ ଆମର ଅଛନ୍ତି ବିଷ୍ଣୁ ଭାଇ କରିକି, ତ ସିଏ ନେଲେ ମୋ ବାଇକ୍, ମୋର Z900, and ଏଇ ବାଇକ୍ ମଧ୍ୟ ତାଙ୍କର ହିଁ। ସିଏ ତାଙ୍କ ତରଫରୁ ତାଙ୍କ ବାଇକ୍ ମୋ ପାଖରେ ଛାଡ଼ିକି ଯାଇଛନ୍ତି ଆଣ୍ଡ କହିଛନ୍ତି, ଭାଇ, ଯେପର୍ଯ୍ୟନ୍ତ ତୁମର ନୂଆ ବାଇକ୍ ନ ଆସିଛି, you keep this bike with you, you go for ride anywhere you want. This is also very good 300 cc bike. Actually bike ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଣ୍ଡ ବହୁତ ଭଲ ବି ଚାଲିଛି, ମାନେ ରନିଂ ବି ବହୁତ ସ୍ମୁଥ୍ ଅଛି। ମୁଁ ଚଲେଇ ନଥିଲି, ଫାର୍ଷ୍ଟ ଟାଇମ୍ ଚଲାଉଛି। So this is the story and he is one of the, ମାନେ କ'ଣ କହିବି, that is so sweet of him କି ଭାଇ ଗୋଟେ ରାଇଡ଼ର ଭାଇ ହେଇକି ଆଉ ଗୋଟେ ରାଇଡ଼ରକୁ, ମାନେ ସେମିତି ଦେଖିବାକୁ ଗଲେ ତ we are unknown to each other, but still ସେ ତାଙ୍କର ବାଇକ୍ ମାନେ କମ୍ପ୍ଲିଟଲି ମୋତେ ମୋ ଭରସାରେ ହ୍ୟାଣ୍ଡ ଓଭର୍ କରିକି ଯାଇଛନ୍ତି। ତ thank you Vishnu ଭାଇ, thanks for your support. At least ଗୋଟେ ବାଇକରର ମନ ଆଉ ଗୋଟେ ବାଇକର ହିଁ ବୁଝିପାରିବ। So thank you, thank you so much for your sweet gesture. ମୁଁ ରିକ୍ୱେଷ୍ଟ କରିଥିଲି ମୋ ଭାଇଙ୍କୁ, ମାନେ ବିଷ୍ଣୁ ଭାଇଙ୍କୁ କି ଭାଇ, ମୁଁ Z900 ଯେତେବେଳେ ନେଇଥିଲି, ମୁଁ ରାଇଡ଼ିଂ, ମୋର ଆକ୍ଚୁଆଲ୍ ରାଇଡ଼ିଂ ଷ୍ଟାର୍ଟ ହେଇଥିଲା କହିବାକୁ ଗଲେ ଆମର ଏ ଯେଉଁ କଟକର ଅଛି ବୋଟ୍ ହାଉସ୍, ସେଇଠୁ ଷ୍ଟାର୍ଟ ହେଇଥିଲା, and I want my Z900 riding journey comes to an end at the same place. So ମୁଁ ରିକ୍ୱେଷ୍ଟ କରିଥିଲି ଭାଇଙ୍କୁ ଆଣ୍ଡ ଭାଇ ମଧ୍ୟ ୱିଦାଉଟ୍ ସେକେଣ୍ଡ ଥଟ୍ ଭାଇ ଡାଇରେକ୍ଟଲି ମୋତେ କହିଥିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ ଭାଇ, ଆମେ ଯିବା ସଣ୍ଡେ ଦିନ ରାଇଡ଼୍ରେ, ମୁଁ ଆପଣଙ୍କ ବାଇକ୍ ନେବି, ଆପଣ ମୋ ବାଇକ୍ଟା ନେଇକି ଆସନ୍ତୁ, ଆମେ ଅଲ୍ଟରନେଟ୍ କରିଦେବା, ଆପଣ ଆପଣଙ୍କ ବାଇକ୍ ନେଇକି ଯିବେ, ମୁଁ ମୋ ବାଇକ୍ ନେଇକି ଯିବି and we'll go to the boat club, ଯେଉଁଟା ଆମର କଟକରେ ଅଛି, ସେଠିକି ଯାଇକି ଆମେ ରିଟର୍ନ ଆସିବା। Literally thankful to him କି one of the nicest guy I have ever seen. Even actually କହିବାକୁ ଗଲେ ଫୁଲ୍ ପେମେଣ୍ଟ ଦେଇକି ସେ ନେଇସାରିଛନ୍ତି। ବାଇକ୍ ବି ବର୍ତ୍ତମାନ ତାଙ୍କର, ମାନେ ତାଙ୍କ ବାଇକ୍ ମୋ ପାଖରେ। ମୋର ରିକ୍ୱେଷ୍ଟରେ ସିଏ ଆସିଛନ୍ତି କି ହଉ ଭାଇ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚାଲ ଯିବା, କିଛି ଅସୁବିଧା ନାହିଁ, ତମ ବାଇକ୍ ତମେ ରାଇଡ଼୍ କରିବ। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଆଉ ମୋ ବାଇକ୍ ନାହିଁ, ବଟ୍ ତାଙ୍କ ବାଇକ୍ କହିବାକୁ ଗଲେ ମୁଁ ରାଇଡ଼୍ କରିବି। ମୋର Z900 ଆଜି ଲାଷ୍ଟ ରାଇଡ଼୍ ହେବାକୁ ଯାଉଛି ଗାଇସ୍। ବହୁତ ଇମୋସନାଲ୍ ଲାଗୁଛି, ମାନେ କାରଣ ମୁଁ ସେ ରାଇଡ଼୍ ଯେତେବେଳେ ଯାଇଥିଲି, I remember last 2 ରାତି ମୁଁ ଶୋଇନଥିଲି, ଯେତେବେଳେ ଆମର ଟୁରିଜିମ୍ ଡେ ଥିଲା।
2023ରେ ମୁଁ ସେ ରାତି 2 ରାତି ଶୋଇନଥିଲି totally, and especially the previous night ତ, କାହିଁକିନା ସେଇଟା ମୋର ଭାଇ ଫାର୍ଷ୍ଟ ରାଇଡ଼୍ ହେବାର ଥିଲା। ମୁଁ କାହାକୁ ଚିହ୍ନି ନଥିଲି, ମୁଁ କାହାକୁ ଜାଣିନି। ମାନେ more than 150 plus bikes were coming, so among that everything, ଯିଏ ଆମର ବାଇକ୍ ମୋତେ ବିକେଇଥିଲେ ସେ ଟାଇମ୍ରେ, ରେ ମୋଟୋ ବ୍ଲଗ୍ସର ମିଷ୍ଟର ଅଭିଷେକ ରୟ, ଅଭିଷେକ ରେ, not Roy, sorry. So ଅଭିଷେକ ରେ, ତ ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ୱିଥ୍ ମିଷ୍ଟର ଦେବା, ଯାହାକୁ ଆପଣ ମୋ ବ୍ଲଗ୍ରେ ବହୁତ ଟାଇମ୍ ଦେଖିଥିବେ ୱିଥ୍ ମିଷ୍ଟର ଦେବା, ଯିଏ 10R ନେଇକି ଆସନ୍ତି, ZX 10R। ସେ ଆଗରୁ ଓନ୍ କରୁଥିଲେ କାୱାସାକି ନିଞ୍ଜା Z1000 SX। So ତାଙ୍କ ସହିତ ମୋତେ ସେଇଠି ଫର୍ଷ୍ଟ ମିଟଅପ୍ ହେଇଥିଲା। ଯେତେବେଳେ ମୋତେ କହିଲେ, "ତୁମେ ଆସିଯାଅ ଆମ ଗ୍ରୁପ୍ରେ ବି", ମୁଁ କହିଲି, ଭାଇ, ଲିଟରାଲି ମୁଁ ଡେସ୍ପରେଟଲି ଖୋଜୁଛି ଗୋଟେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ, କାରଣ ମୁଁ କାହାକୁ ଚିହ୍ନିନି, କାହାକୁ ବି ଜାଣିନି, କେମିତି ଯିବି, କ'ଣ କରିବି, କେଉଁ ରାଇଡ଼୍ରେ ଯିବି। ତ ସିଏ ମୋତେ ସେତେବେଳେ କହିଥିଲେ, "ଠିକ୍ ଅଛି, ମୁଁ ତୁମକୁ ଆଡ଼୍ କରୁଛି ଆମ ଗ୍ରୁପ୍ରେ, ଆମେ କେତେବେଳେ ରାଇଡ଼୍ କଲେ will let you know." And ସେଇଠୁ ମୁଁ ଟକ୍ ମାଷ୍ଟର ଗ୍ରୁପ୍ରେ ଫାର୍ଷ୍ଟ ଟାଇମ୍ ଜଏନ୍ କରିଥିଲି ଇନ୍ 2023 ଟୁରିଜିମ୍ ଡେରେ। So after that, till the date, the story continues, and I am being a part of that group till the date, and I hopefully continue. So ଆମେ ଦେନ୍ ବହୁତ ରାଇଡ଼୍ କରୁଛୁ ଭାଇ, ବହୁତ ରାଇଡ଼୍ ହେଇଛି। ମୁଁ ତ ବ୍ଲଗିଂ ପ୍ରାୟ ବହୁତ ଏବେ ଷ୍ଟାର୍ଟ କରୁଛି, ମାନେ ବହୁତ ଲେଟ୍ରେ। ଅଦରୱାଇଜ୍ ଆମେ ବହୁତ ରାଇଡ଼୍ କରିଛୁ। ଆମର ପୁରୀ ହଉ, କୋଣାର୍କ ହଉ, ବହୁତ ସାରା good memories, bad memories, so many things. So Z900 was full of memories and ମାନେ full of emotions. So finally ସେ ଟାଇମ୍ ତ ଆସିଗଲା ଯେତେବେଳେ ଆମେ ବାଇକ୍କୁ ଗୁଡ଼୍ ବାଏ କହିବା। ସୋ ମୁଁ ସେଇଥିପାଇଁ ଭାବିଲି, ମୁଁ ଆକ୍ଚୁଆଲି ଦେବା ଭାଇକୁ ବି ଟ୍ରାଏ କରିଥିଲି ମର୍ଣ୍ଣିଂରେ କଣ୍ଟାକ୍ଟ କରିବା ପାଇଁ କି ଆଜି ଆସ ବୋଟ୍ କ୍ଲବ୍ ଟିକେ, ବଟ୍ ଅନଫର୍ଚୁନେଟଲି ଆମେ କଣ୍ଟାକ୍ଟ କରିପାରୁନୁ, because suddenly ଡାକିଲେ ବି ସିଏ ବି ଅଲଗା ସାରା କମିଟମେଣ୍ଟ ତାଙ୍କର ବି ଅଛି, ରାଇଟ୍? ଇଭିନ୍ ସଡନଲି ଡାକିଦେଲେ ଦେବନି, because ଆମର ଆଉ ଗୋଟେ ଆଜି ରାଇଡ଼ିଂରେ ଆମର 12:30ରେ ଗୋଟେ ମିଟିଂ ଅଛି, କାରଣ ଆମେ ସମସ୍ତଙ୍କୁ ଆମର କୈଳାସ ଭାଇର ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି, ତ ସେଥିପାଇଁ ଆମେ ଟିକେ ଯିବୁ। So most of the people are not most, no one is coming for this ride, but ଠିକ୍ ଅଛି, that is fine, no problem. ଏଇଟା ଭେରି ସର୍ଟ ନୋଟିସ୍ ହେଇଯାଇଥିଲା, ତେଣୁ that is not even possible also. Anyways, now ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ଫ୍ଲାଏଓଭର ତଳେ। ଦେଖିବା ଏଇଠି କେଉଁଠି ଠିଆ ହେଇଛନ୍ତି ଆମର ବିଷ୍ଣୁ ଭାଇ। If I am not wrong, guys. Oh. Good morning, good morning. ଆସୁନ ଏଠି। ସୋ ଫାଇନାଲି ଆମର ବିଷ୍ଟ ସହିତ ଦେଖା ହେଇଗଲା। ଚାଲ ଯିବା। ଆମର କେଉଁଠି କହିଲ? ବୋଟ୍ ହାଉସ୍ ଦେଖିଛ ତ? ନା ନା, ଚଲ ଚଲ। ବୋଟ୍ ହାଉସ୍ ଦେଖିଛ ତ? ଆମର କେଉଁ ପଟେ କହିଲ? ନନ୍ଦନକାନନ ନେଇକି ଯିବାକୁ ପଡ଼ିବ। ହେଲା, ଆମେ ନନ୍ଦନକାନନ, ନନ୍ଦନକାନନରୁ ତ୍ରିଶୁଳିଆ।
ମୁଁ ତ ଫଲୋ କରିବି ତମକୁ, ଚାଲ।
ଆଚ୍ଛା, ହଉ, ଠିକ୍ ଅଛି। ଓହୋ ଭାଇ, ଲୋକଙ୍କ ରିଆକ୍ସନ୍ ଟିକେ ଦେଖୁଛ ତ ଭାଇ? ଫାର୍ଷ୍ଟ ଟାଇମ୍ ମୁଁ ମୋ Z900ର ଭିଡ଼ିଓ ବନଉଛି, ନଟ୍ ମୋ ଜି, ମୁଁ ବାର ବାର ଖାଲି ଭୁଲରେ ବାହାରି ଯାଉଛି ମୋ Z900, but first time ମୁଁ ମାନେ ଏସ୍ପେସିଆଲି ଏଇ ବାଇକ୍ର ଭିଡ଼ିଓ ବନଉଛି from another bike. Oh my God, this is something, ମାନେ ସେ ଆଉ ଗୋଟେ ପ୍ରକାର ଫିଲିଙ୍ଗସ୍ ଗୋଟେ। ଆରେ ବାପରେ, ଟ୍ରକ୍ ତ ଯେମିତି ଯାଉଛନ୍ତି, ଆଉ ଭାଇ ଆଲାଉ ହିଁ କରୁନାହାନ୍ତି କାହାକୁ ଯିବା ପାଇଁ। ଦୁଇ ଦୁଇଟା ଟ୍ରକ୍ ପୁରା ରୋଡ଼ କଭର, ସିଏ ବି ଜଣେ ଜଣଙ୍କୁ ଲେଫ୍ଟ ସାଇଡ଼୍ରେ ଓଭରଟେକ୍। ଫାଇନାଲି Z900 ଦେଖ, ମୁଁ ଏପଟେ ତାର ରେକର୍ଡ଼ିଂ କରୁଛି। ଫାର୍ଷ୍ଟ ଟାଇମ୍ ସେଇ ଗାଡ଼ିର ମୁଁ ଭିଡ଼ିଓ କରୁଛି from another bike. Wow, this is something terrifying. ମାନେ ମୋର ଏଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ମୋ ପାଇଁ ଏଇଟା ଗୋଟେ। ସବୁବେଳେ ନିଜେ ହିଁ ବାଇକ୍ ଚଲାଏନା ତ ଦେଖିପାରେନି କେମିତି ଲୁକ୍ସଟା ଆସେ, ବଟ୍ ମାନିଗଲି ଭାଇ, ୟାର look something different, it is different ଭାଇ।
ଭାଇ ବି ଗାଡ଼ିଟାକୁ ପୁରା ଚକାଚକ କରିକି ରଖିଛନ୍ତି, ପୁରା ମେଣ୍ଟେନ୍, ବଢ଼ିଆ ୱେଲ୍ ମେଣ୍ଟେନ୍ କରି। ଓ ଗାଇସ୍, ଫାଇନାଲି କେତେ ଦିନ ପରେ। ଆରେ ମୁଁ ଡ୍ରୋନ୍ ବି ଆଣିଥାନ୍ତି ଯେ, ଆଉ ବ୍ୟାଗ୍ ଫ୍ୟାଗ୍ ଦରକାର। ଆରେ ତମେ ଆସି ଆଉଥରେ ଏଠି ଆଚ୍ଛା ଖାସା, ତା ଦେହରେ ବୋଟିଂ ଫୋଟିଂ ସୁବିଧା ଅଛି ସେଠୁ। ତମର କ'ଣ କହିଲେ, ସେ ଯେଉଁ କାଚର ଗୋଟେ ଅଛି ପୁରା ଏଇଟା, ତା ଉପରେ ଚାଲିକି ଯିବ, ସେଇଟା ବି ଅଛି।
ଆଚ୍ଛା, ସେଇ ଗୋଟାକ?
ନା, ଆମେ ସେଟା ନାହିଁ, ତା ଭିତରେ ଅଛି। ମାନେ ହଁ, ଏଇଟା ହିଁ। ଏ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ବହୁତ ବଢ଼ିଆ ଇଏ ହୁଏ।
ତମର ଫାଷ୍ଟ
କି ତମମାନେ ଏ ଗାଡ଼ି ଗୋଟେ ଜିନିଷ, ତାର ଫାଷ୍ଟ ରାଇଡ୍ ଏଇଟା ହେଲା, ଲାଷ୍ଟ ରାଇଡ୍ ଏଇଟା ହେଲା, ଏଗେନ୍ ଫାଷ୍ଟ ରାଇଡ୍ ଏଇଟା ହେଲା। ହଁ। କେମିତି କ'ଣ ଲାଗୁଛି ଗାଡ଼ି?
ଗାଡ଼ି ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି, it's like living the dream. ଆଉ ମାନେ ଏତେ କମ୍ଫର୍ଟେବଲ୍, ଏତେ ମୁଁ ଭାବିନଥିଲି ମାନେ ସୁପର ବାଇକ୍ ଚଲେଇବାଟା ମୋ ପାଇଁ ଏତେ ବହୁତ ଡିଫିକଲ୍ଟ ହେବ ମେ ବି, ବଟ୍ ଇଏ ମୋତେ ବହୁତ କୋପ୍ ଅପ୍ କରୁଛି ଆକ୍ଚୁଆଲି।
ନାଇଁ, Z900 ନା ଆକ୍ଚୁଆଲି ବହୁତ ରିଲାଏବଲ୍ ଗାଡ଼ି, କମ୍ଫର୍ଟେବଲ୍, ବହୁତ ଇଜି, ମାନେ ବହୁତ ଭଲ ମୋ ହିସାବରେ।
ଆରାମସେ ଚଲେଇବ, ବଢ଼ିଆ, ବେଶୀ ରେଭ୍ କରିବା।
ହଁ, ଆରାମସେ ଚଲେଇବ।
ବଢ଼ିଆ ଲାଗୁଛି ମୋତେ, ଲାଗୁଛି କନଫିଡେନ୍ସ ଆସୁଛି, ମୁଁ ଏଥିରେ 1000 କିଲୋମିଟର ରାଇଡ୍ କରିଦେବି।
କରି ହେଇଯିବ, ମାନେ ଗୋଟେ ଦୁଇଟା ବ୍ରେକ୍ ନେଇକି ଆରାମସେ କରିପାରିବ।
ବହୁତ କମ୍ଫର୍ଟେବଲ୍ ଅଛି, ପାୱାର ଡେଲିଭରି, ସାଉଣ୍ଡ ତ ଆକ୍ରା।
ପାଖରେ ତ ମୋର ଫୁଲ୍ ସିଷ୍ଟମ୍ ହିଁ ଲାଗିଛି ପୁରା।
ଚାର ଚାନ୍ଦ ଲଗେଇ ଦଉଛି।
ଖାଲି ଗାଈ ଫାଇ କୁକୁରଙ୍କୁ ଟିକେ ଦେଖିକି, ସିଏ ଆଟ୍ ଏନି ମୁମେଣ୍ଟ ଡିଏଙ୍କି ପଳେଇ ଆସିବେ।
ଗାଈ ଆସିଲା ମାନେ ମୁଁ ପୁରା ଗାଡ଼ି 20, ଆଉ ଆକ୍ରା ସାଉଣ୍ଡ ପୁରା କମ୍, ହାୟର ଗିୟରକୁ କାରଣ ସେ ପଳେଇ ଆସୁଛନ୍ତି ସାଉଣ୍ଡରେ ଆଟ୍ରାକ୍ଟ।
ସିଏ ବହୁତ ପଳେଇ ଆସିବେ, ଡିଷ୍ଟର୍ବ କରିଦେବେ।
ଟପ୍ ସ୍ପିଡ୍ ମୁଁ ଆକୁ ନେଇଯିବି।
ନା, ଏ ଗାଡ଼ି କମ୍ଫର୍ଟେବଲ୍ ଅଛି, ବହୁତ କମ୍ଫର୍ଟେବଲ୍ ଅଛି। ମୁଁ ମୁଁ ଚଲେଇ ନଥିଲି କେବେ ଗାଡ଼ି, କିନ୍ତୁ ଗାଡ଼ି ବହୁତ କମ୍ଫର୍ଟେବଲ୍ ଅଛି।
ଟାୟାର ବି ମୁଁ ଦିଟାକୁ ଭଲ ଲାଗିବ ମାନେ ଅବଶ୍ୟ ୟା ଭଳିଆ ତ।
ନା, ସେମିତି କମ୍ପାରେବଲ୍ ନୁହଁ, ବଟ୍ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, ମାନେ ବଢ଼ିଆ ଅଛି।
ରାଇଡ୍ରେ ନେଇକି
ହଁ, ଆରାମସେ ଆରାମସେ।
କିଛି ଖରାପ ନାହିଁ, କଣ୍ଟ୍ରୋଲ ବଗେରା ଅଛି।
ୟାକୁ ଲଙ୍ଗ ଫଙ୍ଗରେ ବି ନେଇ କ୍ରୁଜ୍ କଣ୍ଟ୍ରୋଲ କେମିତି ସେଟ୍ କରିବ?
କ୍ରୁଜ୍ କଣ୍ଟ୍ରୋଲ ଯୋଉ ଚଲଉଛ ନା, ମାନେ ଗାଡ଼ି ଏମିତି ନର୍ମାଲ ଚାଲୁଛି, ନାଇଁ, ଏଇଟାକୁ ଖାଲି ଗୋଟେ ଥର ପ୍ରେସ୍ କରିଦବ ଆଉ ଏଇଟାକୁ ଅଫ୍ କରିଦବ, ଏମିତି ଦେଖ।
ମୁଁ ଏଇଠି ଆସିଥିଲି, ବାଇକ୍ କିଣିଲି ଯେବେ, ତାର 2 ଦିନ ପରେ ଟୁରିଜିମ୍ ରାଇଡ଼୍ରେ ପଳେଇ ଆସିଲି। ସେଇଠି ହିଁ ଦେଖା ହେଇଥିଲା, ଗ୍ରୁପ୍ ଫ୍ରୁପ୍ ଦେଖା ହେଇଥିଲା।
ଆଚ୍ଛା, ଏଇଠିକି ନା?
ହଁ।
ଆଚ୍ଛା।
ଏଇଠି ଫାଷ୍ଟ ମିଟଅପ୍ ହେଇଥିଲା। ଏଇଠି ପାଖାପାଖି 150 ଖଣ୍ଡେ ଆସିଥିଲେ ସୁପର ବାଇକ୍, 150, 200।
150?
200, ହଁ, ପୁରା କଭର ହେଇଥିଲା। ସେ କିଏ ଗୋଟେ କେନ୍ଦ୍ର ମନ୍ତ୍ରୀ ଫନ୍ତ୍ରୀ କିଏ ଆସିଥିଲେ, ଇନାଗୁରେଟ୍ କରିଥିଲେ। ତାପରେ କ'ଣ ସରିଲା। ମିଟଅପ୍ ଏଠି ହେଇଗଲା ଗୋଟେ ଛୋଟିଆ ଆଜି ଗେଟ୍ ଟୁଗେଦର ଟାଇପ୍ର ଗୋଟେ ଆମର ହେଇଗଲା। ଆଉ ବିଷ୍ଣୁ ଭାଇ ଆମର ନୂଆ ଗ୍ରୁପ୍, ମାନେ ଆମ ଗ୍ରୁପ୍ରେ ନୂଆ ମେମ୍ବର ହିସାବରେ ଆଡ଼୍ ବି ହେଇଗଲେ। ତାଙ୍କର ଟିକେ ଫଟୋ ସେସନ୍ ଚାଲିଛି ଆଜି। ତାପରେ ଯିବା ଟିକେ ଷ୍ଟାଡ଼ିୟମ୍ ପାଖରେ ଦହିବରା ଆଳୁଦମ ଖାଇବା, ଚା ଫା ଟିକେ ପିଇବା, ଦେନ୍ ବାହାରିଯିବା ଘରକୁ। ମୁଁ ତ ଖାଇବିନି, ମୁଁ ଟିକେ ଚା ଫା ଟିକେ ପିଇବି, ବିସ୍କୁଟ୍ ଟିକେ ଖାଇବି, ଯଦି ଇଡ଼ଲି ମିଳିଲା ଟିକେ ଖାଇଦେବି। ଅତୁଲ ଭାଇଙ୍କର ଆଜି ଆମର ଇନଷ୍ଟା 3650, ସରି, କ'ଣ କହୁଛି ମୁଁ, ଇନଷ୍ଟା 360 X5 ସେ ଗୋଟେ ତାଙ୍କର ଆଜି ଆସିଥିଲା ତ, ତେଣୁ ଫାଇନାଲି ତାଙ୍କର ଆଜି ଇନଷ୍ଟଲ୍ ହେଇଗଲା ଭାଇଙ୍କର। ଆଜି ଭାଇ ପୁରା ଖାଲି ରେକର୍ଡ଼ିଂ ପରେ ରେକର୍ଡ଼ିଂ ହେବ ସେଥିରେ। ଓହୋ ଭାଇ, କାନ ଫଟା ଆବାଜ ଭାଇ, ଖାଲି ସାଉଣ୍ଡଟା ଶୁଣ। କୁକୁର ଦୌଡ଼ିକି ଆସିଲାଣି ସେଠୁ, କ'ଣ ହେଲା? ସବୁ କୁକୁର ଫୁକୁର ଦୌଡ଼ିଲେଣି। ମୁଁ ତ ଖାଇବିନି, ମୁଁ ଟିକେ ଚା ଫା ଟିକେ ପିଇବି, ବିସ୍କୁଟ୍ ଟିକେ ଖାଇବି, ଯଦି ଇଡ଼ଲି ମିଳିଲା ଟିକେ ଖାଇଦେବି। ଅତୁଲ ଭାଇଙ୍କର ଆଜି ଆମର ଇନଷ୍ଟା 3650, ସରି, କ'ଣ କହୁଛି ମୁଁ, ଇନଷ୍ଟା 360 X5 ସେ ଗୋଟେ ତାଙ୍କର ଆଜି ଆସିଥିଲା ତ, ତେଣୁ ଫାଇନାଲି ତାଙ୍କର ଆଜି ଇନଷ୍ଟଲ୍ ହେଇଗଲା ଭାଇଙ୍କର। ଆଜି ଭାଇ ପୁରା ଖାଲି ରେକର୍ଡ଼ିଂ ପରେ ରେକର୍ଡ଼ିଂ ହେବ ସେଥିରେ। ଓହୋ ଭାଇ, କାନ ଫଟା ଆବାଜ ଭାଇ, ଖାଲି ସାଉଣ୍ଡଟା ଶୁଣ। କୁକୁର ଦୌଡ଼ିକି ଆସିଲାଣି ସେଠୁ, କ'ଣ ହେଲା? ସବୁ କୁକୁର ଫୁକୁର ଦୌଡ଼ିଲେଣି ପୁରା। ସେପଟେ ଭରା ଲୋକ ଅନେଇଛନ୍ତି ଭାଇ, କ'ଣ ଯାଉଛି। ଲିଟରାଲି କହୁଛି ଆରେ, ଏଡ଼େ ଜୋରେ ସାଉଣ୍ଡ ନା ମାନେ ଭାଇ।
ମାନେ ଜି 900ରେ ବି ଆକ୍ରା ଫୁଲ୍ ସିଷ୍ଟମ୍ ଲାଗିଛି, ତଥାପି ଆକ୍ରାରେ ବହୁତ ସାଉଣ୍ଡ, ତଥାପି ୟାର ଭାଇ ତାକୁ ପୁରା ଚିରିକି ବାହାରିଲା ଭଳିଆ ସାଉଣ୍ଡଟା ବାହାରିବ। ପୁରା ମୋଟୋ ଜିପିରେ ଯେମିତି ଲାଗିବ ଗାଡ଼ିଟା ଆସୁଛି ମୋଟୋ ଜିପିରେ। ମୋ ଜି 900 ସେଇ ଟକ୍ ମାଷ୍ଟର ଆମରି ଗ୍ରୁପରେ ଥିଲା, ଏବେ ବି ଅଛି। ଚାଲ ଟିକେ ଚା ଫା ପିଇଦେବା, ଦେନ୍ ବାହାରିବା। ବହୁତ ସାରା ଆଜି କାମ ଅଛି। ହଉ ଅତୁଲ, ଆସିଲେ ଦେଖା ହେବା, ଚାଲ ବାଏ। ଆମର ବୋଟ୍ କ୍ଲବ୍ ଯେଉଁଟା ଅଛି, ସେଠି ମୁଁ ଯେତେବେଳେ ଜି 900 ନେଇଥିଲି, ସେତେବେଳେ ସେଇଟା ଥିଲା ମୋର ସେଠି ଫାର୍ଷ୍ଟ ରାଇଡ଼୍। ଆରେ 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 ଆରେ, ଇଏ କ'ଣ ଭାଇନା! ତ ସେଇଠି ମୁଁ ଗ୍ରୁପ୍ରେ, ଆମ ଗ୍ରୁପ୍ରେ ଆଡ଼୍ ହେଇଥିଲି। ଆଣ୍ଡ ସେକେଣ୍ଡରେ ଯେତେବେଳେ ମୁଁ ମାନେ ବାଇକ୍ ବିକିଲି, ଓହୋ, ମୁଁ ଯେତେବେଳେ ବାଇକ୍ ବିକିଲି, ଭାଇଙ୍କର ବି ଫାଷ୍ଟ ରାଇଡ଼୍ ହିଁ ଏଇଟା। ଭାଇଙ୍କର ବି ଫାଷ୍ଟ ରାଇଡ଼୍ ଏଇଟା ଆଣ୍ଡ ଏଇ ପ୍ଲେସ୍କୁ, ଆଣ୍ଡ ସିଏ ବି ଆଜି ଆଡ଼୍ ହେଲେ ଆମରି ଗ୍ରୁପ୍ରେ। ମୁଁ ବହୁତ ଜଲ୍ଦି ବାଇକ୍ ଆଣିବି। ଇଭିନ୍ ମୋ ହାତରେ ବି କିଛି ନାହିଁ, ମୋର ମୋଷ୍ଟ ଅଫ୍ the payment ତ ହେଇସାରିଲାଣି। I'm just waiting for the confirmation from the showroom side, and once I get any kind of confirmation, I'll keep you updated, guys. I'll post in my social media sites, in YouTube and Insta as well. So ମୁଁ ବହୁତ ଜଲ୍ଦି ସମସ୍ତଙ୍କୁ ଇନଭାଇଟ୍ କରିବି। ଯେଉଁଦିନ ମୋର ବାଇକ୍ ଡେଲିଭରି ହେବ, ସମସ୍ତେ ପ୍ରେଜେଣ୍ଟ ରହିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ସୋ ବହୁତ ଜଲ୍ଦି ହେବ। ସୋ ଆଉ just matter of 1, 2 or max to max by 3 months. ଜାଣୁଛି ଟିକେ ଲେଟ୍ ହେଉଛି, ବଟ୍ ଟିକେ ଆଜି କୋଅପରେଟ୍ ଟିକେ କର ଭାଇମାନେ। ଆଉ ବହୁତ ଜଲ୍ଦି ଆସିବ, ଦେଖା ହେବା ୱିଥ୍ ଅ ନ୍ୟୁ ୱାନ୍। ଆଜି ପାଇଁ ଏତିକି ଥିଲା। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, ଜୟ ଜଗନ୍ନାଥ।